ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ। ହେଲେ ଭୁବନେଶ୍ୱରରେ ଏଯାଏଁ ଘର ସଜାଡି ପାରୁନି କଂଗ୍ରେସ। ସାରା ରାଜ୍ୟର ଫୋକସ୍ରେ ରହିଛି ଭୁବନେଶ୍ୱର। ଏଯାଏଁ ୱାର୍ଡ କମିଟି ଗଠନ ହୋଇନି। ଅକଳରେ କଂଗ୍ରେସ କର୍ମୀ। ନିଘୋଡ଼ ନିଦରେ ଶୋଇଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ନିର୍ବାଚନ ବିପର୍ଯ୍ୟୟରୁ କିଛି ଶିଖୁନି କଂଗ୍ରେସ। ଦିନ କେଇଟା ପରେ ଭୁବନେଶ୍ୱର ମହାନଗର ନିଗମ ପାଇଁ ନିର୍ବାଚନ। ମେୟର ପଦ ପାଇଁ ଚାଲିଛି ଅଙ୍କକଷା। ଶାସକ ବିଜେଡି ବହୁ ପୂର୍ବରୁ ରଣନୀତି ପ୍ରସ୍ତୁତ କରିସାରିଥିବା ବେଳେ ବିଜେପି ମଧ୍ୟ କମର କଷୁଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଜିଲ୍ଲା ସଭାପତି ଘନ ଘନ ବୈଠକ କରି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଯାଉଛନ୍ତି। ହେଲେ କଂଗ୍ରେସ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଇନି। ଜିଲ୍ଲା ସଭାପତି ନିଦା ବିଷ୍ଣୁ ସାଜିଛନ୍ତି। ଏପରିକି ବିଏମ୍ସିର 67 ୱାର୍ଡରେ ଦଳ ପ୍ରାର୍ଥୀ ଦେଇପାରିବ କି ନାହିଁ ସେ ନେଇ ସନ୍ଦେହରେ। ଅନେକ ୱାର୍ଡରେ କମିଟି ଗଠନ ହୋଇନାହିଁ। ଏମିତି ବି ଦେଖିବାକୁ ଗଲେ ଜିଲ୍ଲା ସଭାପତି ଦାୟିତ୍ୱ ନେବା ପରଠୁ ଥରୁଟିଏ ବି ୱାର୍ଡ ସଭାପତିଙ୍କୁ ନେଇ ବୈଠକ ବି ଡାକିନାହାନ୍ତି। ନିର୍ବାଚନ ବିଗୁଲ ବାଜିବା ପରେ ବି ଥରୁଟିଏ କଥା ହୋଇନାହାନ୍ତି, ଯାହାକୁ ନେଇ ଅଧାରେ ରହିଛନ୍ତି କର୍ମୀ ଓ ନେତା, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ୱାର୍ଡ ସଭାପତି।
କଂଗ୍ରେସର ଯେଉଁ ଅବସ୍ଥା, ନା ଆମେ ଗଲେ ଆମ ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କୁ ପାଉଛୁ, ନା ଇଲେକ୍ସନ୍ ବିଷୟରେ ସେ ଆମକୁ କିଛି ପଚାରୁଛନ୍ତି, ନା ଆମ ସହିତ ଯୋଗାଯୋଗ ରଖୁଛନ୍ତି। ଆଜି କଂଗ୍ରେସ ଏଭଳି ଅବସ୍ଥାରେ ପହଞ୍ଚିଛି, କଂଗ୍ରେସ ନା ଗ୍ରାସ ଲେବୁଲର ଯେଉଁମାନେ ପ୍ରକୃତ କର୍ମୀ ତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ନା କଂଗ୍ରେସକୁ ଆଗକୁ ନେବାକୁ ଦେଉଛନ୍ତି, ବରଂ କିଛି ନେତା କଂଗ୍ରେସଟାକୁ ମୂଳପୋଛ କରିଦେବା ପାଇଁ ଲାଗି।
କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ କୌଣସି କଂଗ୍ରେସ କର୍ମୀ ବା ନେତା ଆମ ସହିତ ଯୋଗାଯୋଗରେ ନାହାନ୍ତି। ଆଗକୁ ଇଲେକ୍ସନ ଆସିଗଲା, ଆଉ 2-3 ଦିନ ରହିଲା ଆମର ପ୍ରାର୍ଥୀପତ୍ର ଦାଖଲ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କର୍ମୀ କିମ୍ବା ନେତା ଆମ ସହିତ ଯୋଗାଯୋଗ ନାହାନ୍ତି। ଆମେ କ'ଣ କରିବୁ?
ପ୍ରଭାରୀଙ୍କୁ ସାଥିରେ ନେଇ କିଛି ପଦଯାତ୍ରା, ସଭାପତିଙ୍କୁ ନେଇ କିଛି ବିକ୍ଷୋଭ ଓ ପ୍ରତିବାଦ କରିବା ଛଡ଼ା ଜିଲ୍ଲା ସଭାପତି ସମସ୍ତଙ୍କୁ ନେଇ ଚାଲୁନଥିବା ଅଭିଯୋଗ ହେଉଛି। ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଧାୟିକା ପ୍ରାର୍ଥୀ ରଶ୍ମିତା ମହାପାତ୍ର ଗଡ଼ ଜଗିଛନ୍ତି। ଥରେ ଜିତିନଥିଲେ ମଧ୍ୟ ଦଳର ଚେହେରା ରହିଆସିଛନ୍ତି। ସେହିଭଳି ସେ ମଧ୍ୟ ମେୟର ଦୌଡ଼ରେ ରହିଥିବା ବେଳେ ଶେଷ ମୁହୂର୍ତ୍ତରେ ତାଙ୍କୁ ବାଦ୍ ଦିଆଗଲା, ଯାହାକୁ ନେଇ ସେ ଖଫା। ଅନ୍ୟପଟେ ମଧ୍ୟ ଭୁବନେଶ୍ୱରରେ ବିଧାୟକ ପ୍ରାର୍ଥୀ ରାଜୀବ ଲୋଚନ ରହିଛନ୍ତି। ଗତଥର ବିଧାୟକ ପ୍ରାର୍ଥୀ ହୋଇ ହାରିବା ପରେ ତାଙ୍କର ଆଉ ଦେଖା ମିଳୁନି। ସେ ମଧ୍ୟ ସଂଗଠନଠାରୁ ନିଜକୁ ଦୂରେଇ ରଖିଛନ୍ତି। ଉତ୍ତର ନିର୍ବାଚନ ମଣ୍ଡଳୀରେ ଦଳର କେହି ଚେହେରା ନାହାନ୍ତି। ବେମୁରବୀ ହୋଇପଡ଼ିଛି ଦଳ। ଏଭଳି ସମୟରେ କାହାକୁ ନେଇ ଦଳ ଆଗକୁ ବଢ଼ିବ ତାହା ସବୁଠୁ ବଡ଼ ପ୍ରଶ୍ନ। ପୁରୁଖା ନେତାଙ୍କୁ ଖୋଜା ପଡୁନି, ଯୁବ ଚେହେରାଙ୍କୁ କୋଣଠେସା କରି ରଖାଯାଉଛି। ଜାଣିଶୁଣି ଭୁବନେଶ୍ୱର ସଂଗଠନକୁ ଦୁର୍ବଳ କରାଯାଉଥିବା ଅଭିଯୋଗ କରିଛନ୍ତି କିଛି ନେତା। ଆଗରୁ ହୋମୱାର୍କ କଲା ନାହିଁ କି ନେତାଙ୍କ ସହ ଯୋଗସୂତ୍ର ରଖିଲାନି ଦଳ। ଏବେ ତରବରିଆ ହୋଇ ପ୍ରାର୍ଥୀ ଖୋଜୁଛି ଦଳ। ଦୁର୍ବଳ ତଥା ଏକଚାଟିଆ ନେତୃତ୍ୱ ଯୋଗୁଁ ଭୁବନେଶ୍ୱରରେ ଅନେକ ମଧ୍ୟ ପ୍ରାର୍ଥୀ ହେବାକୁ ଚାହୁଁନଥିବା ଜଣାପଡ଼ିଛି। ଏଭଳି ସମୟରେ ଦଳକୁ ଭଗବାନ ଭରସା ବୋଲି କୁହାଯାଉଛି। Bureau report, Odisha Reporter.